ଦେବାଶିଷଙ୍କ ଜନ୍ମଦିନକୁ ଧୁମଧାମରେ ପାଳିଲେ ପରିବାର ଲୋକ।
Happy birthday to you.
ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡର ଜବରଦସ୍ତ ଅଭିନେତା ଦେବାଶିଷଙ୍କୁ ତ ବେଶ ଭଲ ଭାବରେ ଜାଣିଛନ୍ତି।
Happy birthday to you.
ତାହେଲେ ଏବେ ଦେବାଶିଷ ପ୍ରାୟ 42 ବର୍ଷର ହୋଇଯାଇଛନ୍ତି।
Happy birthday, dear Debashish Bhai.
90 ଦଶକରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଦେବାଶିଷ।
Happy birthday to you.
ଓଡ଼ିଆ ଆଲବମ୍ ଜଗତ ଜରିଆରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ଆଉ ଏହାପରେ ସେ ଓଲିଉଡ଼ରେ ବହୁତ ସାରା ଆଲବମ୍ରେ ଅଭିନୟ କରିବା ସହିତ ବହୁତ ସାରା ସିନେମା, ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ତାହେଲେ ଦେବାଶିଷଙ୍କ ସ୍ତ୍ରୀ ମୋନାଲିସାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମୋନାଲିସା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 90 ଦଶକରୁ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ମୋନାଲିସା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଅନ୍ୟପକ୍ଷରେ ଦେବାଶିଷ ଓଡ଼ିଆ ସିନେମାରେ ଅଭିନୟ ଏବେ ବି ଜାରି ରଖିଛନ୍ତି। ତାହେଲେ ବାହାଘର ପରେ ମୋନାଲିସା ଓ ଦେବାଶିଷଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଜନ୍ମ ନେଇଛନ୍ତି। ତାହେଲେ ଝିଅଙ୍କୁ ଏବେ ପ୍ରାୟ 14 ବର୍ଷ ବୟସ ହୋଇଥିଲା ବେଳେ ପୁଅଙ୍କୁ ଏବେ 9 ବର୍ଷ ବୟସ ହୋଇଛି। ତାହେଲେ ଦେବାଶିଷ ଓ ମୋନାଲିସା ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଦେବାଶିଷଙ୍କ 42ତମ ଜନ୍ମଦିନରେ ପରିବାର ଲୋକମାନେ ସମସ୍ତେ ମିଳିମିଶି ଏକାଠି ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଦେବାଶିଷ ଏବେ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ କିଛି ରିଆଲିଟି ଶୋରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ମୋନାଲିସା ବି ମଧ୍ୟ ଦୀର୍ଘ 20 ବର୍ଷ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିବାର ନଜର ଆସିଛନ୍ତି। କିଛି ଓଡ଼ିଆ ସିରିଏଲ୍, କିଛି ଆଡ଼ଭର୍ଟାଇଜ୍ ଓ କିଛି ୱେବ୍ ସିରିଜ୍ରେ ଅଭିନୟ କରିଥିବାର ଦେଖାଦେଇଛନ୍ତି ମୋନାଲିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସା ଓ ଦେବାଶିଷଙ୍କ ଯୋଡ଼ିକୁ ତ ଗତ ଦିନମାନଙ୍କରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।